ଖଳାରେ ଧାନ ଜଗିଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ଜଣେ ବ୍ୟକ୍ତି ଆହତ ହୋଇ ଚମ୍ପା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଆଜି ଅପରାହ୍ନରେ ଏକ ଗୋଠଛଡ଼ା ଦନ୍ତାହାତୀ ଚମ୍ପା ରେଞ୍ଜ ଅନ୍ତର୍ଗତ ଜୟନ୍ତିନାପୁର ଗ୍ରାମରେ ପଶି ଆସିଥିବା ବେଳେ ଗ୍ରାମବାସୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀ ଯିବାବେଳେ ଗାଁ ମୁଣ୍ଡରେ ଖଳାରେ ଧାନ ଜଗିଥିବା ଖଗେଶ୍ୱର ମୁଣ୍ଡା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଶୁଣ୍ଢରେ ପିଟି ଦେବାରୁ ସେ ଆହତ ହୋଇଥିଲେ। ସେହି ସମୟରେ ଗାଁ ଲୋକମାନେ ପାଟି କରିବାରୁ ହାତୀ ଘଟଣାସ୍ଥଳରୁ ଚାଲିଯାଇଥିଲା ବେଳେ ଖଗେଶ୍ୱର ଆହତ ହୋଇଥିବା ଯୋଗୁଁ ଗ୍ରାମବାସୀମାନେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚମ୍ପା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଏହି ଗୋଡ଼ଛଡ଼ା ଦନ୍ତାହାତୀଟି ଆଜି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପା ରେଞ୍ଜର ପତଳା ଜଙ୍ଗଲରେ ପ୍ରବେଶ କରିଥିଲା। ହାତୀଟିର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିଲେ ସୁଦ୍ଧା ହାତୀଟି ଜଣଙ୍କୁ ଆକ୍ରମଣ କରିବାରେ ସଫଳ ହୋଇଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News।
Munda ଜୟନ୍ତନାପୁର ଘର।
କ'ଣ ହେଇଛି ଏ ଯୋଉ ହାତୀ?
ହାତୀ ଏମିତି ଜଙ୍ଗଲରେ ଥିଲା, ଲୋକମାନେ ଖେଦି ବୁଲୁଥିଲେ ଆଉ ଭାଇ ଥିଲେ, ସିଏ ଖଳାରେ ଥିଲେ। ସେ ଖଳା ପାଖକୁ ଦୌଡ଼ି ଆସିଲା ସିଧା, ଇଏ ଦେଖିଦେଲା କେମିତି ଦୌଡ଼ୁଥିଲା, ସେମିତି ଗାଢ଼ାରେ ପଡ଼ି ଦେଇଛି ଯେମିତି ହାତୀଟା ଦୌଡ଼ିକି ପାରିଗଲା ତା ଉପରେ ଦେଇକି। ଲେକିନ୍ ହାଲକା ହାଲକା ବାଜିଛି ଗୋଡ଼ରେ ଆଉ ଥରେ ରିଟର୍ନ ହେଇକି ଜଙ୍ଗଲକୁ ପଶିଗଲା ସେମିତି।
କେତେଟା ହାତୀ ଥିଲେ?
ଗୋଟେ ହିଁ ଅଛି, ଆଜି ସକାଳେ ଆସିଛି।
ଫରେଷ୍ଟ ବାଲା କି କରୁଥିଲେ?
ଫରେଷ୍ଟ ବାଲା ଅଛନ୍ତି ସେଠି, ଲେକିନ୍ ଫରେଷ୍ଟ ବାଲା ବି ଅଛନ୍ତି ଯେ ସାଇଡ଼ରେ ଅଛନ୍ତି ଆଉ ଜଙ୍ଗଲ ତଳକୁ।
ତାପରେ ତୁମେ ତାକୁ ନେଇକି ଆସିଛ?
ଆଜ୍ଞା।